Hello friends, welcome back to Sudhanshu Samita Vlog YouTube channel.
This that not what, this if in that not what. ମୋର ତ ଭାଇ ଇଂଲିଶ କହିପାରିବିନି। ଗେଲ୍ହି ତାଙ୍କର ଇଂଲିଶରେ ଏଣ୍ଟର କରିଦେଲେ। ମୋତେ ତ ଇଂଲିଶ ଆସେନି ତ ମୋ style English, this that not what this.
ଆଜି ସିଏ ସବୁ ରୋଷେଇ କରିବେ ବୋଲି ମୋତେ କହିଛନ୍ତି।
ହଁ, ମୁଁ ଆଜି କହିଛି ଗେଲ୍ହିଙ୍କୁ ଯେ ଆପଣମାନେ କମେଣ୍ଟ କରି କହୁଥିଲେ, ଭାଇ ଗୋଟେ ଦିନ ତମେ ଭାଉଜଙ୍କ ଜାଗାରେ ରୁହ, ତମ ଭାଉଜ ଯେଉଁ କାମ କରୁଛନ୍ତି ସେଇଟା ତମେ କର, ଭାଉଜ ତମ କାମ କରିବେ, ମାନେ ଭିଡ଼ିଓ ବନେଇବେ। ତ ଆଜି ମୁଁ ଭାବିଛି ଆଜି ମୁଁ ସବୁ ରୋଷେଇବାସ କାର୍ଯ୍ୟକ୍ରମ କରିବି, ଗେଲ୍ହି ତାଙ୍କର ଭିଡ଼ିଓ ବନେଇବେ ନା କ'ଣ କହୁଛନ୍ତି? ବଢ଼ିଆ ହବ କି ନାହିଁ ଖାଲି କମେଣ୍ଟ କରି କୁହନ୍ତୁ। ଓକେ, ଖୁସି ତ?
କରିପାରିବ ତ?
ହଁ, ଆରାମସେ, ଅବଭିୟସଲି ୟାର।
ଭାତ, ଡାଲି, ତରକାରୀ।
ହଁ, ଭାତ ଡାଲି ତରକାରୀ ଆରାମସେ। ତରକାରୀ କି ତରକାରୀ?
କଖାରୁ।
ଭାଲୋ, କଖାରୁ ଘଣ୍ଟ। ଆଉ କଖାରୁ ଘଣ୍ଟ ମୁଁ ଖାଇନି, ପୁଣି ମୋତେ କରିବା ପାଇଁ କହୁଛନ୍ତି। ହଉ ଦେଖିବା, ଚେଷ୍ଟା କରିବା। ମଣିଷ ଜୀବନ କ'ଣ ଅଛି କହିଲ? ଆଜି ଚେଷ୍ଟା କରିବା, ହେଲେ ହବ, ନହେଲେ ନାହିଁ ଆମର ଢ। ଆଉ ଗୋଟେ କଥା ହେଉଛି, କାଲି ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିଥିଲି କି ଆଜି ଭିଡ଼ିଓରେ ମୁଁ କ'ଣ କରିନି ସେଇଟା ଆପଣ ଟିକେ କମେଣ୍ଟ କରି କହିବେ। ତା ଭିତରୁ ବହୁତ ଜଣ କମେଣ୍ଟ କରି କହିଛନ୍ତି, ହେ ମୋ ୱାଇଫାଇ, ଏଇଟା କହିଲ ଭାଇ ଭୁଲି ଯାଇଛ। ନେକ୍ସଟ ଆଉ ଜଣେ କମେଣ୍ଟ କରି କହିଛନ୍ତି, ଭାଇ ତମେ ଆଜି ବିଲେଇକୁ ଖାଇବା ପାଇଁ ଦେଇନ, ସେଇଟା ବି କମେଣ୍ଟ ଆସିଛି। ବହୁତ କିଛି ଅଧିକ ସବୁଠୁ କମେଣ୍ଟ ଆସିଛି କ'ଣ କହିଲେ, ଭାଇ ତମେ ଆଜି ଗାଧେଇନ। ତା ଭିତରୁ ଆହୁରି କିଛି ଏମିତି କମେଣ୍ଟ ଆସିଛି, ଭାଇ ତମେ ଆଜି ଟଏଲେଟ୍ ଯାଇନ। ଭାଇ ଟଏଲେଟ୍ ଯାଇନି? ଟଏଲେଟ୍ ଭାଇ ମୁଁ ଯାଇଛି, ରାଣ ଖାଇ କହୁଛି ମୁଁ ଟଏଲେଟ୍ ଯାଇଛି ହେଲା। ସେଇଟା କ'ଣ ମୁଁ ଭିଡ଼ିଓରେ ଦେଖେଇଥାନ୍ତି କି? ତ ଯାହା ବି ହଉ, ୟା ଭିତରୁ ପୁରା ରାଇଟ୍ ଆନ୍ସର ଦୁଇଟା ଅଛି। ଗୋଟେ ହେଉଛି ହେ ମୋ ୱାଇଫାଇ, ସେଇଟା କହି ନାହିଁ। ସେକେଣ୍ଡ ରାଇଟ୍ ଆନ୍ସର ହେଉଛି ମୁଁ ଗାଧେଇ ନାହିଁ। ଆକ୍ଚୁଆଲି ମୁଁ ଖାଇବା ପୂର୍ବରୁ ଗାଧେଇ ନାହିଁ, ଖାଇବା ପରେ ଗାଧେଇଛି ହେଲା। ନହେଲେ ଆପଣ ଭାବୁଥିବେ ଆରେ ଭାଇ ତମେ ତ ପୁରା ଅପରିଷ୍କାର ଅଛ ରେ ବାବା। ଅଛି ଯେ, କିନ୍ତୁ କହିବେ ଗୋଟେ ଭଲ ଲାଗିବ ନା। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଯଦି ଲାଇକ୍ କରିନିଅନ୍ତୁ, ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଲାଷ୍ଟରେ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ଓକେ, ହେ ମୋ ୱାଇଫାଇ ମିଠା। ଓହୋ, ମା ଏଠି ସକାଳୁ ସକାଳୁ ଖାଇବା ପାଇଁ ବସିଛନ୍ତି। ଆଉ କେତେ ଦୂର କ'ଣ ରୋଷେଇବାସ କାର୍ଯ୍ୟକ୍ରମ ହେଇଛି? ମୁଁ ରୋଷେଇ କରିବି ଆଜି। ଆଜି ମୁଁ ତୁମର ଯା ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ମୁଁ ଯାଏ ଭିତରକୁ। ଏଇ ପିଢ଼ାଟା ଆଣିକି ମୋର ଏଇଠି ବସିବି। ଓହୋ, ଦେଖିବା ଆଜି କେମିତି କ'ଣ ପାରୁଛି। ପାରିବିନି କାହିଁକି ଯେ, ମୁଁ ନିହାତି ପାରିବି। ଟୋଣ୍ଡା ଟୋଣ୍ଡା। ଚାଲ, ବର୍ତ୍ତମାନ ତରକାରୀ ହେଉଛି ଏଠି ଦେଖିପାରୁଥିବେ, କଖାରୁ ଘାଣ୍ଟ ଚାଲିଛି ବର୍ତ୍ତମାନ। ପୋଇ ଆଉ ଆଳୁ କଖାରୁ ଏ ତିନିଟା ଜିନିଷ ବର୍ତ୍ତମାନ ସିଝୁଛି। ସିଝି ସାରିଲେ ତରକାରୀ ହେବ। ମୁଁ ଏଠି ଜାଳ ଦୁଇଟା ଭିତରୁ ପକାଏ।
ଯାହା ତ ଜୋର।
ଆଜି ମୁଁ ରୋଷେଇ କଲି ଆଉ ମଜା ଆସୁଛି ଆଜି। ଓହୋ, ଗରମ ପୁରା ଅଲଗା ପ୍ରକାର ଲାଗିବା ଷ୍ଟାର୍ଟ ହେଲାଣି ମୋତେ।
ତୁମେ ଭାତଟା କରି ଜାଣିଛ ନା, ସେଥିପାଇଁ ଆମେ
ଏଇଟା ଗରମ କୋଉ ପଟ, ଏପଟଟା ନା ସେପଟଟା?
ସେପଟଟା।
ଏଇଟା ଗରମ।
ମଝିଟା ଧର, ଦିପଟ କଳା।
ଓକେ, ଏଇରକମ କରି ଖେଚିବି।
ଏତେ ଜୋର ଜାଳ।
ଓକେ, ଆରେ ମୁଁ କାହିଁ କ୍ୟାମେରା ଧରିଛି? ନିଅ, ମୁଁ ତୁମ କାମ ଷ୍ଟାର୍ଟ କଲିନି, ତୁମେ ମୋ କାମ କାହିଁ କରିବନି? ତ ଦେଖିପାରୁଥିବ ବର୍ତ୍ତମାନ ମୁଁ କେମିତି ରୋଷେଇ କରୁଛି। ଦେଖିବା ହେଲା କି ହେଇନି।
ସେ ଢାଙ୍କୁଣୀ କେତେ ଥର ଖୋଲା ହେଲାଣି।
ତ ଏ ଡବା ଫବା ବି ମୁଁ ରଖିଛି ଏଠି। ଡାଲି ବି ଆମର ଦେଖିପାରୁଥିବେ କେମିତି କ'ଣ ଭେଜା ହେଇଯାଇଛି ପୁରା, ଆଉ ଟିକେ ପରେ ହବ ଡାଲି। ଆଜି ତରକାରୀ ମୁଁ ରାନ୍ଧିଲି ଆଉ ଗ୍ୟାରେଣ୍ଟି ଦେବି ଆଜି ଆମ ଘରେ ସମସ୍ତେ ଉପାସ ରହିବେ। ଗରମ ଲାଗିଲାନି ଟିକେ, ଖାଲି ଫ୍ୟାନ୍ରୁ ବସିକି ଆସେ, ଆସିଲେ ମୁଁ କରେ ସିଝୁ, ମୋ ସିଝିଲା ପରେ ମୁଁ ଆସି।
ସିଝିଯିବ, ଚାଲ ମସଲା ତିଆରିବ।
ହଁ ଚାଲ ଆସ। ତ ବର୍ତ୍ତମାନ ଦେଖିପାରୁଥିବେ ଏଥିରେ ଆମର ବହୁତ ପ୍ରକାର ମସଲା ଅଛି। ସେ ଗରମ ମସଲା ବୋଧେ ଭଜା ହେବ ଏଇ କଢ଼େଇରେ, ସେଠି ଗ୍ୟାସରେ ଭଜା ହେବ। ଭଜା ହେଲା ପରେ ତାକୁ ଗୁଣ୍ଡ କରିବି, ଗୁଣ୍ଡ କରିକି କ'ଣ ଛୁଙ୍କ ଫୁଙ୍କ ଦେବି। ସେ ଆଗକୁ ଦେଖିବେ ଆପଣ ପ୍ରୋସେସ୍, ଟେନସନ୍ ନିଅନ୍ତୁନି। ଦେଖିବା ସେ ମୋର କଖାରୁ କେତେ ଦୂର କ'ଣ ସିଝିଲାଣି। ହେ, ତୁମେ ସେଠି କ'ଣ କରୁଛ? ଆଜି ମୁଁ ରୋଷେଇ କରିବି ନା। ଦେଖେ, ହଁ ସିଝି ଆସିଲାଣି ଜଷ୍ଟ, ଆଉ ଟିକେ ପରେ ହେଇଯିବ। ଏଠି ତ ମୁଁ ଜାଳ ଭରି ନଥିଲି, ମୁଁ ଭରିବି ଏଇଟା ଇଆଡ଼େ ଥାଉ, ଏବେ ଆଉ ଥରେ ନେଇକି ଭରିବି। ନା ନା, ମୁଁ କାମ କରିବି ମାନେ ମୁଁ କାମ କରିବି, କେହି କିଛି କରିବେନି। ଆସ କାହିଁକି? ଓହୋ, ତୁମର ଭାତ ତରକାରୀ କି ମୁଁ ଦେମି? ଦରକାର ନାହିଁ ତରକାରୀ କିଛି? ତରକାରୀ କିଛି ତ ହେଇନାହିଁ ଆଜି। ହେ ଅଛି ନିଅ। ନା ନା, ତୁମେ ମାଗିଛ, ତୁମେ ମାଗିଲ ମୁଁ ଦେଇଛି। ଆଉ ଏଠି ଦେଖ ଆମ ଭାକୁନି ଶୋଇଛି, ଆଉ ଭାକୁନିର ପିଲାମାନେ ଏଠି ବ୍ୟାଗ୍ ଉପରେ ଚଢ଼ିକି, ଏଇ ଏଇ ଟୁଙ୍ଗୁରି, ଏଇ ଏଇ କୁତ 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 କୁତ। ଓକେ, ତ ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇମି। ଗ୍ୟାସ୍ଟା କେମିତି ଲଗା ହୁଏ ମୋତେ ଠିକ୍ଠାକ୍ ଜଣା ନାହିଁ। ଏଇଠି ଗୋଟେ ଅଛି ତାର ସିଷ୍ଟମ୍, ଖୋଲିଦେଲି, ଏଇଟାକୁ ଏମିତି କରିଦେବି। ଦେଖ, ଗ୍ୟାସ୍ ଲଗେଇବା ସାଧାରଣ, ମୁଁ ବସେଇବି। ବାସ୍ ବସିଲା ବର୍ତ୍ତମାନ। ଆଉ ଟିକେ ସ୍ପିଡ୍ କରିଦେଇ ଗ୍ୟାସ୍ଟା, ବାସ୍। ତ ବର୍ତ୍ତମାନ ଆମର ରେଡ଼ି ହେଇଛି, ଦେଖିପାରୁଥିବେ। ଏଇଗୁଡ଼ା ତ କୋଉଟା କୋଉଟା ପଡ଼ିବ ତେଲ ଦିଅ।
ସେଇଟା ପଡ଼ିବନି। କଢ଼େଇ ଗରମ ହେଇନି।
ଗରମ ହବ ନା ନାହିଁ ଯେତେବେଳେ ହେଲେ ବି। ତୁମେ ଛାଚିବନି?
ଏଇଟା ଖଣ୍ଡେ ନିଅ।
ବାସ୍, ଆଉ କି କି ଜିନିଷ ଅଛି ମଧ୍ୟ ଦିଅ। ଏଇଟା କ'ଣ?
ସେ ପକା।
ଓକେ ଓକେ, କିନ୍ତୁ ଗୋଟେ କଥା ଆପଣ ମାର୍କ କରିଛନ୍ତି, ମୁଁ ମୋ କାମ କେତେବେଳୁ ଷ୍ଟାର୍ଟ କରିସାରିଲିଣି ଗେଲ୍ହି, କିନ୍ତୁ କ୍ୟାମେରା ନେଇନାହାନ୍ତି, କ୍ୟାମେରା ମୁଁ ଧରିଛି, ବୁଝିପାରୁଛନ୍ତି ନା ନାହିଁ? ମୁଁ ଜାଣିଛି ପୁରା।
ତୁମକୁ ଯାଇ ସଜାଡ଼ିକି ଦଉଛି।
ସଜାଡ଼ିକି ଦଉଛି ନା, କୁଚୁରା ଦିଅ।
ନିଅ ଲଙ୍କା ପକା।
ମୁଁ ପକେଇବି, ଦିଅ।
ତିନିଟା।
ଦେଖିପାରୁଥିବେ, ତିନିଟା ଲଙ୍କା ମାତ୍ର।
ହଁ।
ତିନିଟା ପକେଇଛି। ଏଇଟା ଗୋଟେ ଲାଞ୍ଜଟା ଅଛି।
ପକେଇଦିଅ ଗୋଟେ।
ନା ନା, ଦରକାର ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଭଜା ଷ୍ଟାର୍ଟ ହେଲା। ଦିଅ, ବାସ୍। ତ ଦେଖିପାରୁଥିବେ ଜିରା ବି ପକେଇଲି ବର୍ତ୍ତମାନ। ତୁମେ କମେଇଲ କାହିଁକି? ମୁଁ ବଢ଼େଇନି ଫାଷ୍ଟ, ତାପରେ ମୁଁ କମେଇବି। ମୋ କାମ ମୁଁ କରିବି।
ଆଉ ଟିକେ, ଆଉ ଟିକେ କମେଇଦିଅ।
ହଁ, ମୁଁ କମେଇ ଦେଇଛି। ଚୁଲି ବି ହେଲା। କେତେ ଜାଗାର ଗୋଟେ ସ୍ତ୍ରୀ ଲୋକ, ମୁଁ କେତେ ଜାଗାରେ କାମ କରିବି କୁହନା? ଚାଲ, ସେଠି ଚୁଲି ଲିଭିଗଲାଣି। ମୁଁ ଖାଲି ଏଇଟା ଟିକେ ଏଠି ମୁଁ ଖାଲି ଚୁଲିର ଖାଲି ଜାଳଟା ପକେଇକି ଆସୁଛି। ଆଁ? ମୁଁ ଏଠି ପକେଇ, ହଁ, ମୁଁ ଜାଳ ଦିଟା ନେଇକି ଭିତରକୁ ଟିକେ ଛାଟିଛି, ଘଷି ଆଉ ଏଇ ଡାଙ୍ଗଟା ଗୋଟେ ପୁରେଇ ଦେ, ବାସ୍। ହଉ, ହାତ ମାରିବନି ମାସ। ସେଠି ପୋଡ଼ିଗଲାଣି। ତୁମେ ଏଠି କାହିଁ ହାତ ମାରୁଛ?
ଏ ବନ୍ଦ କର, ବନ୍ଦ।
ତୁମ ଏଇଗୁଡ଼ା ମୋତେ ଭଲ ଲାଗେନି ହେଲା। ମୁଁ ତ ମୋର କରୁଛି, ସେତେବେଳେ କହିବ ମୁଁ କରୁଛି ବୋଲି। ମୋତେ ଏଇଗୁଡ଼ା ପୁରା ଟେନସନ୍ ଲାଗେ। ଓକେ, ଏଇଥିରେ ବର୍ତ୍ତମାନ ଗୁଣ୍ଡ କରାହବ। ଦେଖିବେ କେମିତି, ଦେଖିପାରୁଥିବେ କେମିତି ମୁଁ ଗରମରେ ଭିଜିଗଲେଣି।
ନିଅ।
ଦିଅ, ଏମିତି କରି ନେଲି। ଦେଖ ମୋ ମୁହଁକୁ ଦେଖ, ଦେଖ ମୁଁ କେମିତି ରୋଷେଇ କରୁଛି। ବାସ୍, ଏଟା ଏଠି ରହିଲା। ଓହୋ, କ'ଣ କାମ କରୁନି। ତା ଦେଖିପାରୁଥିବେ ବର୍ତ୍ତମାନ କେମିତି ଛାଚିବି। ସେମିତି କାହିଁ ହଉଛ ତୁମେ? ସେମିତି କାହିଁ ହଉଛ? ହସିବନି କହିଦଉଛି।
ମୁଁ ହସୁନି।
ମୁଁ ଦେଖେ, ହାଇ, ଚୁଲି ପାଖରେ ଲୋକ। ମୁଁ ମନା କରୁନି, 50 ଥର କଣ? ମୁଁ ଏଠି ରହୁଛି, ମୁଁ ବସିକି ଏଇଠି ଛାଚିବି ଭାଇ, ମୋର ଏଇଠି ଛାଚିବି, ମୋର ଏଠି ଚୁଲି ଜାଳିବି, ସାଙ୍ଗରେ ଦୁଇଟା କାମ। ବାସ୍, ଚୁଲିର ପଡ଼ିଲା ବର୍ତ୍ତମାନ ଦେଖିପାରୁଥିବେ। ତେନ୍ତୁଳି ପକେଇଦେବି। ପକେଇଦେ। ଆରେ, ଏଇ ଝାଡ଼ୁଟା ବି ପକେଇଦେମି।
ନା, ପକେଇଦେବା ଆମେ।
ଏଇଟା ଏଠି କାହିଁ ରଖୁଛନ୍ତି? ନିଅ ନିଅ ନିଅ।
ଚୁଲି ଜାଡୁ କରାଯାଏ।
ତ ଦେଖିପାରୁଥିବେ ବର୍ତ୍ତମାନ ଏଠି ବି ଗୁଣ୍ଡ ଗୁଣ୍ଡ କରୁଛି ମୁଁ।
ମସଲା ତଳେ ପଡ଼ିଯାଇଥିଲା।
ମସଲା ମୁଁ ଆଣିବି, ସେଠି ପକେଇକି ଆସିବି, ଯାଉ, ମୁଁ ଯାଇକି ନେଇକି ଆସିବି।
ଗୁଣ୍ଡ କରିବନି, ଆଉ ନେଇ ଆସିଛି ତ।
କୁଚା, ମୁଁ ମୋ କାମ କରୁଛି, ଏମାନେ ଉପରକୁ ପଡ଼ିକି ହେଲ୍ପ କରିବେ।
ସେଥିରେ ପାଣି ଅଛି ତ ଦେଖି। ହଁ, ଅଛି।
ହଁ, ଅଛି। ଆଳୁ କି ଗରମ ବେ। ତ ଦେଖିପାରୁଥିବ ବର୍ତ୍ତମାନ ମୁଁ ମସଲା ଗୁଣ୍ଡ କରୁଛି, ଏପଟେ ଚୁଲି ବି ଜାଳୁଛି। କେତେ କାମ କରିବ ମଣିଷ।
ଥାଉ ଥାଉ ଥାଉ, ସେତିକି। ଏତେ ଚାଳ।
ଆଉ କି ତରକାରୀ ହବ ଆଣ। ଦେଖ ନା, ଏଇ ଗୁଣ୍ଡ ହବ କି, ଚଳିବ କି ଏବେ?
ନା, ଆହୁରି ଗୁଣ୍ଡ ହବ।
ହଁ, ଚୁଲି ଜଳୁନି।
ଏ ହେ, ଚୁଲି ଦିବି ହେଲା।
ତମ ମୁହଁ ଧୋଇନା?
ମୁଁ ଧୋଇଛି, ରୁହ, ଜଳିବନି ମାନେ ପତ୍ର ପୁରେଇ ଦେଲେ ଜଳିବ। ଏ ହେ, ମୋ କ୍ୟାମେରାରେ ଧୂଆଁ ଲାଗିଗଲା ଗଲି। ଉଠାଅ ଉଠାଅ ଉଠାଅ। ତ ଦେଖିପାରୁଥିବେ ମୁଁ କେମିତି ମୋର ରୋଷେଇବାସ କାର୍ଯ୍ୟକ୍ରମ କରୁଛି। ଏତିକି ଗୁଣ୍ଡ ହବ ନା ଏମିତି? ଦେଖ, ପୁରା ଗୁଣ୍ଡ ହେଇଛି।
ହଁ, ହେଇଛି।
ହବ ତ? ବାସ୍, ଦେଖିଲେ ଗୋଟେ କାମ କମ୍ପ୍ଲିଟ୍ ହେଲା। କେତେ କ'ଣ ହେଲାଣି ଦେଖିବା। ଇସ୍।
ଏଇଟା ତାକୁ ବୁଲା।
ହେଇଛି।
ନା, ଦେଖ ହେଇଛି ନା ନାହିଁ।
ସିଝିଛି ନା?
ଦେଖ ସିଝିଛି ନା ନାହିଁ, ତମେ ନିଜେ ଦେଖ।
ଏଇଥିରୁ ଗୋଟେ ଆଣି କାମୁଡ଼ିକି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ କଖାରୁଟା ସିଝିଛି କି ନାହିଁ ଦେଖିବା। ପୁରା ସିଝିଛି, ସିଝିଛି। କେଉଁଠି ରଖିବି?
ଢାଳ।
ହଁ, ଓହୋ।
ଛାଡ଼, ମୁଁ କରିଦଉଛି।
ନା ନା।
ଏ ମା। ଦିଅ, ମୁଁ ଧୋଇ ଦେଇକି ଦେବି।
ବାସ୍, ତ ଦେଖିପାରୁଥିବ ବର୍ତ୍ତମାନ କେମିତି କଖାରୁଟା ମୁଁ ସିଝା ସିଝି କାର୍ଯ୍ୟକ୍ରମ କରିଦେଇଛି। ଏବେ ଛୁଙ୍କ ଫୁଙ୍କ କ'ଣ ମରାମରି। ରୁହ ରୁହ, ମୁଁ ଢାଳିବି ପାଣି, ଏବେ ଢାଳିଦେମି।
ସେତିକି ସେତିକି ସେତିକି।
ହଁ।
କେତେ କଣ?
ତାପରେ କ'ଣ କରିବି?
ଖୁସୁଣି ବୁଲା।
ବୁଲା ସେଟା।
ଓହୋ, କି ଗରମ! ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍। ତ ମୁଁ ଟିକେ ଖାଲି ଜଷ୍ଟ ରେଷ୍ଟ ନେଇକି ଆସେ, ଆସିଲେ ଆଉ ରୋଷେଇ କରିବି। ଆଁ? ଏମାନେ କରନ୍ତୁ। ତୁମେ ପାରିବ ତ?
ତମେ କରିବ ଯେ?
ପାରିବ ତ?
ହଁ, କରିବା।
ଟିକେ ଜଷ୍ଟ ଟ୍ରାଏ କର, ମୁଁ ଆସୁଛି ସାଙ୍ଗେ ସାଙ୍ଗେ ଆଁ?
କୁଆଡ଼େ ଯାଉଛୁ?
ଓହୋ, ଟିକେ ଆଖିଟା ଲାଗିଯାଇଥିଲା, ଶୋଇପଡ଼ିଥିଲି। ଚାଲ, ରୋଷେଇଟା କରିଦେବା। ତୁମେ ରୋଷେଇ କରୁଛ? ହେସ୍, ମଧ୍ୟ ମୁଁ ଟିକେ ଶୋଇପଡ଼ୁଥିଲି ବୋଲି ତୁମେ ଏଠି ରୋଷେଇ ଷ୍ଟାର୍ଟ କରିସାରିଲଣି।
ଆମେ ଯାଇଥିଲା।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ବର୍ତ୍ତମାନ ରୋଷେଇ ହେବ। ଦେଖିପାରୁଥିବେ ଡାଲି ପାଇଁ ଯେଉଁ ଚାଲିଛି, କ'ଣ କହିଲେ, ପିଆଜ ଆଉ ସେଥିରେ କ'ଣ ସବୁ ପଡ଼ିକି ସେ ସବୁ ଭଜାଭଜି ହେଉଛି। ଓହୋ, ଏଥିରେ ଡାଲି ବୋଧେ ସିଝେଇକି ରଖିଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ପିଆଜ ହେରିକା ଭଜାଭଜି ହେଇଛି, ଏବେ ଏଥିରେ ଡାଲି ଢାଳିବା। ଏଇଟା ତ ଢାଳିବି, ତ ଗରମ ହେଇଛି, ମୁଁ ଢାଳିଦି। ନା ନା, ମୁଁ ସେମିତି ଢାଳିବି। ଦେଖିପାରୁଥିବେ,
ଢାଳ।
ବାସ୍। ମୁଁ ଆଜି ଯାହା ଭାବୁଛି ଡାଲିଟା ଆଜି ଟେଷ୍ଟ ହବ ବଢ଼ିଆ ନା, ଜବରଦସ୍ତ, ସିରିୟସଲି।
ହଁ।
ମୁଁ ଜାଳ ଭରିବି ମଧ୍ୟ। ହଁ,
ଘାଣ୍ଟନି।
ଆରେ ଡାଲିଟା ହବ କେମିତି ଘାଣ୍ଟିଲେ?
ଜାଳ ଖାଲି ଟିକେ ଦିଅ। ସେ ଏତେ ବଡ଼ ଜାଳ ଦେଲେ ଦେଖ।
ଶିଖ, କିଛି ଶିଖ, କାମ କରିବା ଶିଖ ମୋଠୁ ହେଲା।
ଏଇ ଧୂଆଁ ଜାଳ ମା, କେତିକି ଦେଇଛ ଜାଳ? ଏ ପୁରା ଗୋଟେ ବରଡା ଭର୍ତ୍ତି କରିଦେଲି।
ନା ନା, ବଢ଼ିଆ ଜଳିବ ଏଇଟା। ଏଇଟା ନିଭୁନି।
ଧର ଧର, କ୍ୟାମେରା ଧର।
ଏ ରୁହ ରୁହ, ମୁଁ ଇଏ କରିଦଉଛି।
ଓହ୍ଲା, ହେଇଯାଇଛି।
କିଏ ଡାଲି ହେଇଛି?
ହଁ, ହେଇଯାଇଛି, ଓହ୍ଲା।
ଏଇଟା କ'ଣ କରିବି?
ଓହ୍ଲାଅ।
ଏ ତମେ କ'ଣ କରୁଛ? କର, ମୁଁ ପଳାଇ।
ତମେ ଏତେ ବଡ଼ଟା ଭର୍ତ୍ତି କରିଥିଲ, ମୁଁ ଓହ୍ଲେଇବି କେମିତି?
ଆରେ ଶୁଣ, ସେଇଟା ହଉନଥିଲା ହଉନଥିଲା, ମୁଁ ସେଇଥିପାଇଁ ଦେଇଦେଲି। ଆଉ ତ ଦେଖିପାରୁଥିବ ଡାଲିଟା ମୁଁ କରିଦେଇଛି, ସେ ଖାଲି ଓହ୍ଲେଇ ଦେଉଛନ୍ତି। ବାସ୍, ଢଳା ହେଇଗଲା ଡାଲିଟା। ଦେଖିକି ଜଣା ପଡୁଛି ଟେଷ୍ଟ ବଢ଼ିଆ ହବ।
କେତେ ଜାଳ ଜାଳ।
ଓହୋ, ଖରା ପୁରା ଆଜି ଅଲଗା ପ୍ରକାର। କାଲି ମୁଁ ଲେଟ୍ରେ ଗାଧେଇଥିଲି, ଆଜି ଆଉ ଲେଟ୍ କରିବାନି, ଆଜି ଜଲ୍ଦି ଗାଧେଇ ପଡ଼ିବା, କାହିଁକିନା ଆଜି ମୁଁ ରୋଷେଇ କରିଛି ଡାଲି, ତାମାନେ ଜବରଦସ୍ତ ଟେଷ୍ଟ ହେଇଥିବ ନିହାତି। ଆଜି ଖାଇବା ଟିକେ ଜଲ୍ଦି। ଓକେ।
ଏ କଡ଼େଇ ବି ଧୋଇବ?
ହଁ, ମୁଁ ଧୋଇବି, ସବୁ କାମ ମୁଁ କରିବି। ଛାଡ଼, ମୁଁ ଟିକେ ଆସେ।
ଝାଡ଼ା ଯେମିତି।
ଓହୋ, ଆସି ପହଞ୍ଚିଲି। ଓହ, କି ଖରା କି ଗରମ! ଯାଇ ଟିକେ ଫ୍ୟାନ୍ ଚଲେଇ ବସି ତାପରେ କଥା ହବା। ଓ ହଁ, ବର୍ତ୍ତମାନ ମୁଁ ଯିବି କଢ଼ାଇ ଧୋଇବା ପାଇଁ। ନା, ମୁଁ ନେଇକି ଯିବି, ତୁମେ ରଖ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଢ଼େଇ ଧୋଇବା ପାଇଁ ଯାଉଛି। ପୁରା ମୁଁ ଭଲ କି ଆସିବା ଦରକାର କ୍ୟାମେରାର। ମୋ କ୍ୟାମେରାମ୍ୟାନ୍ ହେଇଛ, ଭଲ ବି କ୍ୟାମେରା ଆସିବ। ମୁଁ ଭଲ କି ବି ଧୋଇକି ସଫା କରିବି। ଓହୋ, ବାସ୍। ଓହୋ, ତ ବର୍ତ୍ତମାନ ଖୁସୁଣିଟା ହଜି ଯାଇଥିଲା, ମୁଁ ଖୋଜିକି ପାଇଲି। ଏବେ ଏଠି ମଜାମଜି କରିବି। ଆଣ, ଦିଅ, ମୁଁ ଥରେ ଘଷିବି, ଆଣ।
ନିଅ।
ଦିଅ, ସଫା କର। ମତେ ଶିଖଉଛନ୍ତି ଏମାନେ। ଦେଖ, ପୁରା ଚଖା ଚାଟି ଦବ ପୁରା। ଦେଖ।
ପଛପଟେ ସଫା କର।
ପଛପଟ ବାଁ ହାତର ଖେଳ। ହେଇ ଦେଖ, ଏମିତି ରଖିବ, ଦେଖ ପୁରା ସଫା।
ନିଅ, ସର୍ଫ ନିଅ, ସାବୁନ ନିଅ। ଗାମୁଛା ଆଣିନ ତ?
ନା, ମୁଁ ଗାମୁଛା କେତେବେଳେ ଆଣିଲି କି?
ଯିବ ଘରକୁ ଯିବ କେମିତି?
ମୁଁ ତ କଡ଼େଇ ଧୋଇବା ପାଇଁ ଆସିଲି।
ଘରକୁ କେମିତି ଯିବ?
ତୁମେ ନେଇକି ଆସିବ।
ମୁଁ ଆସିବିନି।
ଠିକ୍ ଅଛି, ତାହେଲେ ସମସ୍ତଙ୍କୁ କହିବ ଘରେ ଗୋଳେଇ କବାଟ ଭିତରେ ବନ୍ଦ କରିଦିଅ, ମୁଁ ପଳେଇଯିବି ଯେମିତି ଯିବା କଥା।
ତାହେଲେ ଏତେ ଡ୍ରେସ୍ ଧୋଇକି ଦେଇଦେଇଛ।
ଭାଇ, ଏତେ ଟେଷ୍ଟ, ମାନେ ଏତେ ଟେଷ୍ଟ ଡାଲି ମୋ ଲାଇଫ୍ରେ କେବେ ଖାଇନି। ବିଶ୍ୱାସ କର, ପୁରା ଜବରଦସ୍ତ ହେଇଥିଲା। ଏମିତିକା ଟେଷ୍ଟି ଡାଲି ଆପଣ ଖାଇଲେ ବି ହାତ ଚାଟିଦେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ହଁ କି ନାହିଁ ତୁମେ କୁହ? ହଁ କୁହ। ଜବରଦସ୍ତ ଟେଷ୍ଟ, ସିରିୟସଲି କହୁଛୁ। ମୋତେ ଲାଗୁଛି ମୋତେ ରୋଷେଇଆ ଅଫ୍ the year award ଦେବା କଥା। ସିରିୟସଲି କହୁଛୁ, ଏତେ ଟେଷ୍ଟ ମୁଁ ରୋଷେଇ କରିପାରିବି ବୋଲି କେବେ ଭାବିନଥିଲି। ତ ଯାହା ବି ହଉ, ମୁଁ ଆପଣଙ୍କୁ ଖାଇବାଟା ଦେଖେଇ ପାରିଲିନି, ତା ପଛରେ କାରଣ ହେଉଛି ଖାଇବା ପୁରା ଜବରଦସ୍ତ ହେଇଥିଲା। ମୁଁ ଖାଉଥିଲି ହାଉଁ ହାଉଁ କିନା, ଆପଣ କ'ଣ ଦେଖେଇଥାନ୍ତି? ଆଉ ସେଇ ତ ସେମ୍ ତରକାରୀ ହେଇଥିଲା, ଭାତ, ଡାଲି ଆଉ ବୋଇତାଳୁ ଘାଣ୍ଟ। ମୁଁ ଭାତରେ ଡାଲି ଢାଳିକି ଗୋଳେଇ ଦେଇକି ଖାଇଦେଲି, ଆଉ ସାଙ୍ଗରେ ବୋଇତାଳୁ ଘାଣ୍ଟ ଟିକେ ନେଇକି ପାଟିରେ ପକେଇ ଦେଇକି ଆଉଁ ଆଉଁ ଚୁବେଇକି ଢୋକି ଦେଇଥିଲି। ହେଲା, ଏଇ ସେମ୍ ସିନ୍, କ'ଣ ଦେଖେଇଥାନ୍ତି ଆପଣ କହୁନ? ସେଥିପାଇଁ କିଛି ଦେଖେଇ ନାହିଁ। ଖିଆପିଆ ସରିଯାଇଛି। ବର୍ତ୍ତମାନ ମୁଁ ଆସିକି ଶୋଇଥିଲି, ଏବେ ଉଠିଲେ। ଟାଇମ୍ ଆସିକି 4:30 ପାଖାପାଖି ହେଲାଣି। ବର୍ତ୍ତମାନ ମୁଁ ଗୋଟେ ବହୁତ ବଡ଼ ଖତରା କାମ କରିବା ପାଇଁ ଯାଉଛୁ। କାମଟା କ'ଣ ଆପଣ ସେଇଟା ଆଗକୁ ଦେଖିବେ, କହିବିନି କିଛି, କହିବି। ଓକେ, ତ ଚାଲନ୍ତୁ ଯିବା, ସେ କାମଟା କରିକି ଆସିବା। ହେଲା, ଗେଲ୍ହି ଯିବେନି, ମୁଁ ଏକୁଟିଆ ଯାଉଛି। ଖାଲି 2 ମିନିଟ୍ରେ ଯିବା ଆସିବା। ମାନେ ସନ୍ଧ୍ୟା 4:30 ହେଲାଣି, କିନ୍ତୁ ଖରା ଏବେ ପର୍ଯ୍ୟନ୍ତ କମୁନାହିଁ। ହେଲା, ବାହାରେ ଦେଖୁଛନ୍ତି ନା କେଉଁ ପ୍ରକାର ଖରା ଏବେ ବି ଦେଖାଯାଉଛି। ସୂର୍ଯ୍ୟଟା ପୁରା ଏଇ ସିଧାରେ। ଗେଲ୍ହି, ମୋ ଚପଲ କାହିଁ? ହସୁଛୁ କାହିଁକି?
4:30ରେ ବି ସନ୍ଧ୍ୟା ହୁଏନା।
ଆଉ ମାନେ ଉପରବେଳା 4:30 ହେଇଛି। ଆରେ ୟାର, ଟିକେ ସମଝା କର ୟାର, ମୁଁ ଫରେନ୍ର ଲୋକ ୟାର। ତ ଦେଖିପାରୁଥିବ, ମୋର ସେଇ ଯେଉଁ କଣା ଚପଲ ମୁଁ ପିନ୍ଧିଦେଲି। ନା ନା ନା, ମୁଁ ଗରିବ ମାନେ ଗରିବ, ପ୍ରମାଣ ଦେଇକି ବୁଲିବି। ନା ନା, ତାହେଲେ ମୁଁ ନେଇକି ଆସେ ହେଲା। ମୋ ଗାଡ଼ି ଅଛି ସେଇପଟେ, ଏଇଠି ଅଛି ମୋ ଗାଡ଼ି। ଗାଡ଼ିରେ ପ୍ରେସର୍ ନାହିଁ, ଆଗରେ ପ୍ରେସର୍ ଠିକ୍ଠାକ୍ ନାହିଁ, ପ୍ରେସର୍ଟା ଦେବା ଆଉ ଟିକେ ପରେ। ଚାଲ ଏବେ ଯାଇକି ଆସି ଆଗ।
ଏଇଠି ଆମର ବଢ଼ିଆ ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ଏଇ ଫୁଲଟାର ନାଁ କିଏ ଜାଣିଛନ୍ତି, କମେଣ୍ଟ କରିକି କହିବେ।
ଆହା, ଦିଅ। ଏଇ ଫୁଲଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଲଟା ଭଳିଆ ଗଛ ହେଇଛି ଆଉ ଫୁଲ ପୁରା ଜବରଦସ୍ତ ହେଇଛି, ବାସ୍ନା ପୁରା ଜବରଦସ୍ତ। ଆପଣ ଯଦି ଜାଣିଛନ୍ତି ଏଇ ଫୁଲର ନାଁ କ'ଣ, କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଏଇପଟେ ଦି ଝରକା ଦେଇକି ତାଙ୍କ ଘରକୁ ଦେଖାଯାଉଛି। କିଏ ଅଛ? ଚାଲ ଚାଲ, ଯିବା ଯିବା। ସୋ ଫାଇନାଲି ମୁଁ ଯାଇକି ଆସିଗଲି। କେଉଁଠି ଯାଇଥିଲି ଆକ୍ଚୁଆଲି କହିଦେ ଶୁଣନ୍ତୁ। ମୁଁ ଯାଇଥିଲି ଆମର ଖାନଦାନୀ ଦୋକାନକୁ, ନେଇକି ଆସିଛି କ'ଣ ଜିନିଷ ଦେଖନ୍ତୁ। ଏଇଥିରେ ଅଛି ଅସଲି ଜିନିଷଟା, ଯେଉଁ ଜିନିଷଟା ଗେଲ୍ହି ହରିକା କେହି ଖାଇବେନି ହେଲା। କ'ଣ ଜିନିଷ ଜାଣିଛନ୍ତି? ଚାଲ ଗେଲ୍ହିକୁ ପଚାରିକି ବୁଝିବାକୁ, ସିଏ କହିବେ। ଗେଲ୍ହି, ଏଥିରେ କ'ଣ ଅଛି କି?
ସିଙ୍ଗଡ଼ା।
ଖାଇବ? ଗୋଟେ ପିସ୍ ଖାଅ।
ନା।
ମୋତେ ହସ ଲାଗେ ଶୁଣିଲେ, ସେ ଖାନଦାନୀ ଦୋକାନରୁ ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଲେ ଗେଲ୍ହି ଖାଆନ୍ତିନି। ଗେଲ୍ହି କ'ଣ ଆମ ଘରେ କେହି ଖାଆନ୍ତିନି। ମୁଁ ଜାଣିନି ଆକ୍ଚୁଆଲି କ'ଣ ପାଇଁ।
ଖାଇଟା ବୋଲି ତୁମେ ଖାଇଦେଉଛ।
ଆରେ ଦେଖ, ଏଠି ପାଖରେ ତେଲ ଭଜା ଦୋକାନ ନାହିଁ ନା, ମୁଁ ସେଥିପାଇଁ ଏଇଠୁ ପାଉଛି, ନେଇ ପଳେଇ ଆସୁଛି ହେଲା। ଆମ ଘରେ ହେରିକା କେହି ଖାଆନ୍ତିନି, କାହିଁକି ମୁଁ ଜାଣେନି। କିଛି ଘଟଣା ଅଛି, ମୁଁ ଯୋଉଟା କହିବିନି ଆପଣଙ୍କୁ। ଚାଲ, ମୁଁ ଆଉ ଲୋଭ ସମ୍ଭାଳିକି ରହିପାରିବିନି, ମୁଁ ଏଇଠି ଖୋଲିଲି, ଖାଇଲି ହେଲା।
ଏଇଠି ବସ।
ଏଇଠି ଖଟରେ ବସି ତୁମେ ଏଗୁଡ଼ା କ'ଣ କାଢ଼ିକି ବସିକି ଦୋକାନ ଖୋଲି?
ସଜାଡୁଛି।
ଓହୋ, ଗେଲ୍ହି ତାଙ୍କର ଦେଖନ୍ତୁ ଶାଢ଼ୀ ହେରିକା ଖୋଲି ବସିଛନ୍ତି। ଚାଲ ମୁଁ ଟିକେ ଶାଢ଼ୀ ଦେଖିଦିଏ ଯେତେବେଳେ ଖୋଲିଛ। ଦେଖନ୍ତୁ, ଏଇ ଶାଢ଼ୀଟା କେତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଶାଢ଼ୀ, ନିଅ ଧର। ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ। ମାଲୋ, ଏଇଟା ଶାଢ଼ୀ ନା କ'ଣ? ଆରେ ଏଇଟା ସତରେ 3-4 କିଲୋ ହାତରେ ଓଜନ ହବ।
ଏଇଟା ମୁଁ ବିକ୍ରି କରିଦେବି, 5 କିଲୋ ହେବ।
ହଁ ପରା, 4-5 କିଲୋ ଓଜନ ହବ। ତାପରେ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଦେଖିପାରିଲେ କି? ଏଇଟା ସବୁ କ'ଣ କରୁଛ କାଢ଼ିକି? ଏଇଟା ଗୋଟେ ଶାଢ଼ୀ। ଓ, ୟାକୁ ସଜାଡ଼ିକି ରଖିବ ବୋଲି ବାହାର କରୁଛ କି? ଓକେ ଓକେ, ତୁମେ ସଜାସଜି କର, ମୁଁ ଟିକେ ମୋର ସିଙ୍ଗଡ଼ାକୁ ଟେଷ୍ଟ କରି କେମିତି କ'ଣ ଲାଗୁଛି। ଦେଖନ୍ତୁ ସିଙ୍ଗଡ଼ା, ଦେଖନ୍ତୁ ଭଲ ଦେଖାଯାଉନି ଇଏ, ଜବରଦସ୍ତ ଦେଖାଯାଉଛି। ଖାଲି ଖାଇବେନି ମାନେ ମୁଁ ଜାଣିପାରୁନି କ'ଣ ପାଇଁ। ଖାଲି ଟିକେ କାମୁଡ଼ି ଲଉନ, ଟିକେ ଖାଲି ଦିଅ। ତା ପଛରେ ଗୋଟେ କାହାଣୀ ଅଛି କାହିଁକି ଖାଇବେନି ହେଲା, ମୁଁ କହିବିନି, ନହେଲେ ମୁଁ ବି ଖାଇପାରିବିନି।
କହିଲେ ପୁଣି ଜବରଦସ୍ତ।
କୁହ, ମୁଁ ଖାଇସାରି କହିବ।
ତମେ ତ ଜାଣି ସାରିଛି ହେଲା।
ଜାଣୁଛ, ଆମେ ଚଳେଇଛନ୍ତି ମୁହଁ ଦେଖୁଛୁ। ସିଙ୍ଗଡ଼ା ଖାଇବୁ ନା? ଆଚ୍ଛା, କେତେ ଚଳେ ଗେଲିମାନଙ୍କୁ ବିସ୍କୁଟ ଦିଆ, ସିଙ୍ଗଡ଼ା ନେଇକି ଦୌଡ଼ୁଛି ଜଣେ। ବିସ୍କୁଟ ଦିଅ, ବିସ୍କୁଟ ଦିଅ। ଏ ମୋ ନୂଆ ସାର୍ଟଟା, ଆରେ ନୂଆ ସାର୍ଟଟା, ସାର୍ଟ ଦେଖ ମୋର କେମିତି ଅବସ୍ଥା ହେଇକି ଅଛି, ପୁରା ରିସ୍କା ବାଲା ଟାଇପ୍ର ହେଇଛି।
ଏଟା
ଏଇଠି ଥାଉ।
କଲର ଛାଡ଼ି।
ଦେଖନ୍ତୁ ଆମ ଚଢ଼େଇମାନେ କେମିତି ଖାଇବେ ବିସ୍କୁଟ ଦେଲେ। ଦେଇଦିଅ ଭାଙ୍ଗି। କେତେ ଆସିଛି ଦିଅ। ଗୁଣ୍ଡୁଚି ମୂଷା ବି ହେଇଛି, ବେଶୀ ଦଉନା ଏକା।
ସିଙ୍ଗଡ଼ା ଖାଉଛନ୍ତି?
ହୁଁ, ସିଙ୍ଗଡ଼ା ସେ ଜଣେ ନେଇକି ଯାଇଛି ଖାଲି। ଦେଖନ୍ତୁ କେମିତି ଖିଆ ଚାଲିଛି ହେଲା। ଚାଲ, ଆମେ ଲେଟ୍ କରିବାନି, ସିଙ୍ଗଡ଼ା ଗୁଡ଼ା ଖାଇଦେବା। ୱାହ, ଜବରଦସ୍ତ ଦେଖାଯାଉଛି।
ଗୁଣ୍ଡୁଚି ମୂଷା କେମିତି ଖାଉଛି? ଏମିତି ଏମିତି ଧରିକି ଖାଉଛି।
ହୁଁ, ଗୁଣ୍ଡୁଚି ମୂଷା ସେଇ ଟାଇପ୍ର ଧରିକି ଖାଉଛି। ମଜା ଆସିଲା। ଯାହା ବି ଅପରିଷ୍କାର ହଉ, ଯାହା ହଉ, ଲୋଭ ଲାଗିଲା ଟାଇମ୍ରେ ମୁଁ କିଛି ଦେଖେନି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଲମ୍ବା କରିବାନି, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା, କାହିଁକି ନା ବର୍ତ୍ତମାନ ଟାଇମ୍ ଆସି 5:30 ପାଖାପାଖି ହେଲାନି। ମୁଁ ଯିବି ଟିକେ ଡକ୍ଟରଙ୍କ ପାଖକୁ ଆଈଙ୍କୁ ନେଇକି। ଆଈଙ୍କର ଦେହ ଖରାପ ହେଇଛି, ଜ୍ୱର ହେଇଛି କ'ଣ, ତାଙ୍କୁ ନେଇକି ଯିବି। ପୁଣି ତାଙ୍କୁ ନେଇକି ଡକ୍ଟରଙ୍କୁ ଦେଖେଇକି ତାଙ୍କ ଘରେ ଛାଡ଼ିବି। ଛାଡ଼ିକି ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରି ଅପଲୋଡ଼ କଲେ ଆପଣ ଦେଖିବେ। ବୁଝିପାରୁଛନ୍ତି ନା କେତେ କାମ କରିବାର ଅଛି? ତ ସେଥିପାଇଁ ଏଇ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗେଲ୍ହି, ବାଏ କରିଦିଅ।